ଟ୍ରେନ୍ ଲାଇନ୍ରେ ଡିଏସ୍ପି ପତ୍ନୀଙ୍କ ମୃତଦେହ। ବ୍ରହ୍ମପୁର ରେଳଧାରଣାରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଗୋପାଳପୁର ଓଭରବ୍ରିଜ୍ ରେଳଧାରଣା ପାଖରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଗଜପତି ଜିଲ୍ଲାର ଜଣେ ଡିଏସ୍ପିଙ୍କ ପତ୍ନୀ ହୋଇଥିବା ସୂଚନା ମିଳିଛି। ସ୍ୱାମୀଙ୍କ ସହ ବୈଦ୍ୟନାଥପୁର ଥାନା ଖଡ଼ାସିଂରେ ରହୁଥିଲେ ମହିଳା। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ପୁଣି ଥରେ କରୁଛୁ, ଟ୍ରେନ୍ ଲାଇନ୍ରେ ଡିଏସ୍ପିଙ୍କ ପତ୍ନୀଙ୍କ ମୃତଦେହ। ବ୍ରହ୍ମପୁର ରେଳଧାରଣାରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଅପଡେଟ୍ କ'ଣ? କ'ଣ ଘଟଣା ଘଟିଛି? ଡିଏସ୍ପିଙ୍କର ପତ୍ନୀଙ୍କ ମୃତଦେହ ବୋଲି କେମିତି ଜଣାପଡୁଛି?
ହଁ, ଦେଖନ୍ତୁ, ଗତକାଲି ପ୍ରାୟ ରାତି 10:30ରୁ 11:30 ଭିତରେ ଘଟଣା। ସେମାନେ ଯୋଉ ଡିଏସ୍ପିଙ୍କର ପତ୍ନୀ ଯିଏ ସୁଷମା ପ୍ରଧାନ, ଆମର ଖୋରାସିଂ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଖୋରାସିଂର ନିକଟରେ କଳିଙ୍ଗ ନଗର ଅଞ୍ଚଳ ରହୁଥିଲେ। ଗତକାଲି ରାତିରେ ଯେତେବେଳେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ଗଜପତିର ଡିଏସ୍ପି ଅଛନ୍ତି, ସିଏ କଟକ ଯାଇଥିଲେ। କଟକରୁ ଫେରିଲା ସମୟରେ ତାଙ୍କ ଘରେ ସ୍ତ୍ରୀଙ୍କୁ ପାଇନଥିଲେ। ତାପରେ ସେ ପାଖାପାଖି ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିବା ସମୟରେ ଗୋପାଳପୁର ଓଭରବ୍ରିଜ ରହିଛି, ସେ ଲେବୁଲ କ୍ରସିଂର ନିକଟରୁ କିଛି ଦୂରରେ ରେଳ ଧାରଣା କଡ଼ରେ ପଡ଼ିଥିଲେ, ଖଣ୍ଡ ବିଖଣ୍ଡିତ ତାଙ୍କ ଶବ ପଡ଼ିଥିଲା। ଯେତେବେଳେ ଖବର ପାଇଛନ୍ତି, ସେମାନେ ଜିଆରପି କୁ ଜଣେଇଛନ୍ତି। ଜିଆରପି ପୋଲିସ ମଧ୍ୟ ନିକଟରେ ପହଞ୍ଚିଛି। ଯାହା ସୂଚନା ମିଳୁଛି, ସେ କିଛି ସମୟ ତଳେ ସେ ହନୁମାନ ମନ୍ଦିରକୁ ଯାଇଥିଲେ। ହନୁମାନ ମନ୍ଦିରରୁ ସେ ରାସ୍ତା ଦେଇ ଫେରୁଥିବା ସମୟରେ ଟ୍ରେନ ଧକ୍କାରେ ମୃତ୍ୟୁବରଣ କରିଥାଇ ପାରନ୍ତି ବୋଲି ଗୋଟେ ଆଶଙ୍କା ରହୁଛି। ତେବେ
ଜଗନ୍ନାଥ, ଟ୍ରେନ୍ ଲାଇନ୍ ପାଖକୁ ସେ ଗଲେ କେମିତି? ସେ ଯେତେବେଳେ ଘରୁ ବାହାରିଲେ ଡିଏସ୍ପି, ସେ ସମୟରେ ସମ୍ପୃକ୍ତ ଡିଏସ୍ପି ସେ ସମୟରେ ଘରେ ଉପସ୍ଥିତ ଥିଲେ କି ନାହିଁ? ତାଙ୍କ ଜାଣତରେ ପତ୍ନୀ ଘରୁ ବାହାରକୁ ଆସିଥିଲେ ନା ସେ ଜାଣିନଥିଲେ?
ଦେଖନ୍ତୁ, ମୁଁ ଯାହା ଜିଆରପି ର ଆଇଏସ୍ଙ୍କ ସହ କଥାବାର୍ତ୍ତା ହଉଥିଲି, ସେ କହିବା ଅନୁସାରେ ଯେ ଡିଏସପି ଯିଏ ଅମୂଲ୍ୟ ପ୍ରଧାନ ରହିଛନ୍ତି, ସେ ଯାଇଥିଲେ କଟକକୁ, କୌଣସି କାମରେ ଯାଇଥିଲେ। ସେ କାମରେ ଫେରିବା ସମୟରେ ଘରେ ଆଉ ସ୍ତ୍ରୀ ସୁଷମା ପ୍ରଧାନଙ୍କୁ ପାଇନାହାନ୍ତି। ତାପରେ ସେ ଆଖପାଖ ଅଞ୍ଚଳ ଖୋଜାଖୋଜି କରିଛନ୍ତି। ସେଇ ସମୟରେ
ଜଗନ୍ନାଥ, ଏ ଘଟଣା ସମ୍ପର୍କରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ତେବେ ଘଟଣାଟି ପୁଣି ଥରେ କହି ରହୁଛି, ଡିଏସ୍ପି ପତ୍ନୀଙ୍କ ମୃତଦେହ ଟ୍ରେନ୍ ଲାଇନ୍ରେ। ବର୍ତ୍ତମାନ ଏ ଘଟଣାକୁ ନେଇ ତଦନ୍ତ ଜାରି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।